ଦର୍ଶକ ବନ୍ଧୁ, କେଉଁ ଭୁଲ ପାଇଁ ଜନ୍ମ ହୁଏ ଯାଆଁଳା ଛୁଆ ଆପଣ ଜାଣିଛନ୍ତି କି? ଆପଣମାନେ ନିଶ୍ଚିନ୍ତ କେଉଁଠାରେ ଯାଆଁଳା ଛୁଆଙ୍କୁ ଦେଖିଥିବେ। ସାଧାରଣତଃ ଯାଆଁଳା ଛୁଆ ଜନ୍ମ ହେବା ସ୍ୱାଭାବିକ ହୋଇଗଲାଣି। ମାତ୍ର ଏହି ଯାଆଁଳା ପିଲା କେତେକ କ୍ଷେତ୍ରରେ ଦେଖିବାକୁ ଏକା ଭଳି ହୋଇଥିବା ସମୟରେ ଆଉ କେତେକ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି ଯେ କେଉଁ କାରଣବଶତଃ ଯାଆଁଳା ପିଲା ଜନ୍ମ ହୋଇଥାନ୍ତି? ଗର୍ଭବତୀ ମହିଳାମାନେ ଗର୍ଭଧାରଣ ପୂର୍ବରୁ ଅଥବା ଗର୍ଭଧାରଣ ସମୟରେ ଏଭଳି କେଉଁ ଭୁଲ କରିଥାନ୍ତି ଯେ ତାଙ୍କ ଗର୍ଭରେ ଥିବା ସନ୍ତାନ ଯାଆଁଳା ହୋଇଥାନ୍ତି? ସାଧାରଣତଃ ଗ୍ରାମାଞ୍ଚଳରେ ଏହି କଥା ରହିଅଛି ଯେ ଗର୍ଭବତୀ ମହିଳାମାନେ ଯଦି ଗର୍ଭଧାରଣ ସମୟରେ ଯାଆଁଳା ଫଳ ଖାଇ ଦେଇଥାନ୍ତି, ତେବେ ସେମାନଙ୍କର ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ। ମାତ୍ର ବୈଜ୍ଞାନିକମାନେ ବିଶେଷ ଗବେଷଣା ଦ୍ୱାରା ଏହାର କିଛି କାରଣ ବାହାର କରିଛନ୍ତି। କ'ଣ ପାଇଁ ଗୋଟିଏ ଶୁକ୍ରାଣୁ ଦୁଇ ଭାଗ ହୋଇ ଦୁଇଟି ଭ୍ରୂଣର ରୂପ ନେଇଥାଏ, ଏହାପରେ ଯାଆଁଳା ସନ୍ତାନର ଉତ୍ପତ୍ତି ହୋଇଥାଏ। ଏହା ସହିତ ଯେଉଁ ମହିଳାମାନେ ଅଧିକ ଗର୍ଭ ନିରୋଧକ ବଟିକା ସେବନ କରିଥାନ୍ତି ଅଥବା ଗର୍ଭପାତ ମଧ୍ୟ କରାଇଥାନ୍ତି, ସେମାନଙ୍କ କ୍ଷେତ୍ରରେ ଯାଆଁଳା ସନ୍ତାନ ଜନ୍ମ ହେବାର ସମ୍ଭାବନା ଥାଏ। ଗର୍ଭ ନିରୋଧକ ବଟିକା ସେବନ କରିବା ଦ୍ୱାରା ସେମାନଙ୍କ ଶରୀରରେ ଫଲିକଲ ଷ୍ଟିମୁଲେଟିଂ ହରମୋନର ମାତ୍ରା କମିଯାଇଥାଏ। ଏହାଫଳରେ ଶୁକ୍ରାଣୁର ଦ୍ୱିତୀୟ ଅଣ୍ଡକୋଷ ତିଆରି ହୋଇଥାଏ, ଫଳରେ ଦୁଇଟି ସନ୍ତାନର ଉତ୍ପତ୍ତି ହୋଇଥାଏ। ଯଦି ପୂର୍ବରୁ ଯେଉଁ ମହିଳାମାନଙ୍କ ପରିବାରରେ ଯାଆଁଳା ସନ୍ତାନ ଜନ୍ମ ହୋଇଥାଏ, ତେବେ ସେମାନଙ୍କଠାରେ ମଧ୍ୟ ଯାଆଁଳା ସନ୍ତାନ ହେବାର ବହୁତ ସମ୍ଭାବନା ରହିଥାଏ। ଯେଉଁ ମହିଳାମାନେ ଅଧିକାଂଶ ମାଂସ ଜାତୀୟ ଖାଦ୍ୟ ଖାଇଥାନ୍ତି, ମୋଟାପଣ ହେବା ସହିତ ସେମାନଙ୍କ ହାଇଟ୍ ମଧ୍ୟ ଅଧିକ ରହିଥାଏ, ଏପରି କ୍ଷେତ୍ରରେ ଯାଆଁଳା ପିଲା ହେବାର ଅଧିକ ସମ୍ଭାବନା ଥାଏ, କାରଣ ଏମାନଙ୍କ ହରମୋନରେ ଅଧିକାଂଶ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଯେଉଁ ମହିଳା ପୂର୍ବରୁ ଦୁଇଟି ଅଥବା ତିନୋଟି ସନ୍ତାନ ଜନ୍ମ କରି ସାରିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଯାଆଁଳା ସନ୍ତାନ ଦେଖାଯିବାର ସମ୍ଭାବନା ରହିଥାଏ। ସେମାନଙ୍କ ଶରୀରରେ ଅଣ୍ଡକୋଷ ନିର୍ମିତ ହେବାର କ୍ଷମତା ବହୁତ ବଢ଼ିଯାଇଥାଏ ଏବଂ ଏହା ସୁରକ୍ଷିତ ମଧ୍ୟ ରହିଥାଏ। ଏଣୁ ଏମାନଙ୍କ କ୍ଷେତ୍ରରେ ଯାଆଁଳା ସନ୍ତାନ ଜନ୍ମ ନେବାର ସମ୍ଭାବନା ଥାଏ।